ବନ୍ଧୁ, ଆଜି ଏମିତି ସଂସ୍କାରୀ ନାରୀ ଦୁଇ ଜଣଙ୍କୁ ଆଣିଛି, ଆପଣମାନେ ଦେଖିଲେ, ଭାବିଲେ, ଚିନ୍ତା କରିବେ। ଏଙ୍କର ସମ୍ମାନ, ସଂସ୍କାର ସବୁ କିଛି ଭରିପୂର୍ଣ୍ଣ। କିନ୍ତୁ ସେଇଭଳି ନାରୀଙ୍କି ମୁଁ ଦେଖିବା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ କବିତାଟି ନେଇ ଆସିଛି। ଆଉ ସେ କବିତାଟି ହେଲା, ମଥାରେ ସିନ୍ଦୁର ନା ହାତରେ ଶଙ୍ଖା ନା ଦେହରେ ଶାଢ଼ୀ, କିନ୍ତୁ ଘଇତା ଉପରେ ଚଢୁଛନ୍ତି ଘଡ଼ି ଘଡ଼ି।
अभी मजा आएगा ना भिड़ू।
ଦର୍ଶକ ବନ୍ଧୁ, ଆଉ ଏମିତି ସଂସ୍କାରୀ ନାରୀ ଆପଣ କେବେ ବି ଦେଖିଥିବେ ଆଉ କେବେ ବି ଶୁଣିଥିବେନି। ଆଉ ଏ ନାରୀଙ୍କୁ ଦେଖିଲେ ଆପଣ ଚିନ୍ତା କରି ଦୟା ଲାଗିବ, କାରଣ ସତରେ କ'ଣ ଆମ ଦୁନିଆରେ ଏମିତି ସଂସ୍କାରୀ ନାରୀ ଅଛନ୍ତି? ଓହୋ, ଦେଖୁନ, ଦେଖ, ବାପରେ ବାପ, ଆମର ସୋନାଲି ପଣ୍ଡା ମାନେ ନାଣ୍ଡୁ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ପାଖରେ ଥିବା ତୁଳସୀ ଗଣନାଟ୍ୟ ହିରୋଇନ ସୋନାଲି ପଣ୍ଡା କେମିତି ଠାକୁରଙ୍କୁ କେମିତି ଜୁହାର କରୁଛି। ହାୟ ହାୟ, ଏ ଦର୍ଶକ, ତାଙ୍କୁ ଟିକିଏ ଦିଅ ଆଶୀର୍ବାଦ। ଦର୍ଶକ ବନ୍ଧୁ, ଦିନେ କାଳରେ ଘଇତାକୁ ଟିକେ ପୂଜା କଲେନି, ଘଇତା ପାଦ ଧୂଳି ଟିକେ ନେଲେନି, ଘଇତା ନାଁରେ ଟିକେ ସିନ୍ଦୁର ବି ପିନ୍ଧିଲେନି, କିନ୍ତୁ ଯାତ୍ରା ଯିବା ବେଳକୁ ଆମର ମାଉଟ ପଣ୍ଡା ବାବୁ ଦେଖନ୍ତୁ କେମିତି ଏମିତି ଏମିତି କରିକି ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆମକୁ କେବେ ଦେବୁ? ଯାହାକି ନହେଲେ ବଳା କାଳେ ତା ବୃଦ୍ଧ କାଳେ। କଥାର ଅଛି ପରା, ସ୍ୱାମୀ ପରମେଶ୍ୱର, ସ୍ୱାମୀ ହିଁ ଈଶ୍ୱର। ଆଉ ତମେ ଶଙ୍ଖା ସିନ୍ଦୁର କାହା ନାଁର? ନାଇଁ ନାଇଁ, ଏଟା ନାଣ୍ଡୁ ନାଁର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସୋନାଲି ପଣ୍ଡା। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏ ଯାତ୍ରା କଳାକାର ଇଣ୍ଡଷ୍ଟ୍ରି ହେଲେ ଗୋଟେ ବହୁତ ଜଣାଶୁଣା ହିରୋଇନ୍। ଆଉ ସ୍ୱାମୀକି ଜେଲକି ପଠେଇଦେଲା, ପୁଅକୁ ଶ୍ୱଶୁର କତିକି ପଠେଇଦେଲା, କିନ୍ତୁ ବୋହୂ ତୁଳସୀ ଗଣନାଟ୍ୟର ନାଣ୍ଡୁ ସାଙ୍ଗରେ ଥେଇ ଥେଇ ହେଲା। ଦେଖନ୍ତୁ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କଥାରେ ଅଛି ବା, ଯିଏ ସ୍ୱାମୀକି ପୂଜା କରିପାରିଲାନି, ସ୍ୱାମୀକି ଭଲ ପାଇବା ଦେଇପାରିଲାନି, ସ୍ୱାମୀ ସାଥିରେ ଟିକେ ଶାନ୍ତିରେ ଜୀବନ ବିତେଇ ପାରିଲାନି, ଆଉ ଭଗବାନଙ୍କୁ କ'ଣ ପୂଜା କଲେ, ଧୂପ ଚନ୍ଦନ ଦେଇଦେଲେ ଭଗବାନ କ'ଣ ଓହ୍ଲେଇ ଆସିବେ? ତମ ଭଳିଆ କେତେଟା କୁସଂସ୍କାର ନାରୀ, ତମ ଭଳିଆ କେତେଟା କୁସଂସ୍କାର ନାରୀ ଏ ଇଣ୍ଡିଆରେ ଅଛନ୍ତି, ଯାହାକି ତମ ପାଇଁ ଆଉ କିଛି ନାରୀ ହିଁ ବଦନାମ କରୁଛନ୍ତି। ଛାଡ଼ନ୍ତୁ, ଇଏ ତ ଗୋଟେ ନାରୀ ଆପଣ ଦେଖିନେଲେ, ଆଉ ସେକେଣ୍ଡ ନାରୀଟା ଆପଣ ଦେଖିଲେ, ଏତେ ସଂସ୍କାରୀ ନାରୀ, ସତରେ ତାଙ୍କ ଘରଠାରୁ ତାଙ୍କ ବାପା ମା ପର୍ଯ୍ୟନ୍ତ ସଂସ୍କାର ଶିଖେଇଛନ୍ତି। ଦେଖ କେମିତି, ଦେଖିଲ କେମିତି ତା ଘଇତା ଉପରେ ବସିକି ଆରେ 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 ଆରେ, ଆଉ ଏଇଠି ବସିଲେ, ଉପରେ ବସିଲେ କ'ଣ ହବ? ତା ତଳେ ଟିକେ ବସି ଯାଇଥାନ୍ତେ ଭଲ ହେଇଥାନ୍ତା, ଆଉ ଟିକେ ଭ୍ୟୁ ଯାଇଥାନ୍ତା, ଆଉ ଟିକେ ଭ୍ୟୁ ଯାଇଥାନ୍ତା, ଆଉ ଟିକେ ନା ହେଇଥାନ୍ତା, ଆଉ ରୁଷ୍ଟର ବାଲା ଆଉ ଟିକେ ବି ରୁଟାନ୍ତେ। ଏଇ ହେଉଛନ୍ତି ଆମ ସଂସ୍କାର ନାରୀ। ଦେଖୁନ କ'ଣ କହୁଛନ୍ତି, ଦେଖ।
ସମସ୍ତେ କହୁଛନ୍ତି ମୋ ସ୍ୱାମୀ କୁଆଡେ ଘର କାମ କରୁନାହାନ୍ତି, ହେଲେ ଦେଖ କେତେ ସାରା କାମ କରୁଛନ୍ତି। ଫୁଲକୋବି କାଟି ସାରିଲେଣି, ପୁଣି ଏବେ ଦେଖ ଛତୁ କାଟୁଛନ୍ତି, ତାପରେ ପୁଣି ରୋଷେଇ କରିବେ। ଆଉ କେବେ କହିବନି ହେଲା ମୋ ସ୍ୱାମୀ ସବୁ କାମ କରୁଛନ୍ତି। ମୁଁ ତ ପୁରା ମୋବାଇଲରେ ବ୍ୟସ୍ତ ଆଉ।
ଇଏ କହୁଛନ୍ତି ଯେ ତାଙ୍କ ଘଇତା ସବୁ କାମ ଇଏ କରୁନାହାନ୍ତି, ଇଏ ଖାଲି ରିଲ୍ ବନାଉଛନ୍ତି। ଆଜ୍ଞା, ଏଇଭଳି ସଂସ୍କାରୀ ନାରୀ ଯଦି ଆମ ଭାଗ୍ୟରେ ମିଳିଯିବେ ନା, ସତ କଥା, ଇଏ ମର୍ତ୍ତ ବି ହିଁ ଇଏ କଳିଯୁଗ ନା ସତ୍ୟ ଯୁଗ ହେଇଯିବେ। କଥାରେ ଅଛି, ସ୍ୱାମୀ ହିଁ ଦେବତା, ସ୍ୱାମୀ ଈଶ୍ୱର, ସ୍ୱାମୀ ହିଁ ପୂଜା। କିନ୍ତୁ ସ୍ୱାମୀ ଉପରେ ବସି ରିଲ୍ ବନାଉଛନ୍ତି। ସ୍ୱାମୀକି ଜେଲ୍ ପୁଅକୁ ପଠେଇକି ପୁଅକୁ ଶ୍ୱଶୁର ପାଖରେ ଛାଡ଼ିକି ବୋଉ ଏଠି ପର ଟୋକା ସହିତ ଥେଇ ଥେଇ ହେଉଛି। ଆଉ ଏଠି ସ୍ୱାମୀ ଉପରେ ଗାଣ୍ଡି ବାଣ୍ଡିକି, ଏ ସ୍ୱାମୀ ଉପରେ ମାଣ୍ଡିଲେ କାହିଁକି? ତା ଆଉ କେଉଁଠି ମାଣ୍ଡି ଦେଲେ ଥିନେ ଭଲ ହେଇଥାନ୍ତା। ତାପରେ ମାଣ୍ଡିକି ବସିକି ରିଲ୍ ବନାଉଛି, ଆଉ ଫେର କୁହାହେଉଛି ମୋ ସ୍ୱାମୀ ସବୁ କାମ କରୁଛନ୍ତି। ବାହା ଲୋ ବାହା ବାହା, ଧନ୍ୟବାଦ ତୋ ଭଳିଆ ସ୍ତ୍ରୀ କିଲୋ। ତୋ ଭଳିଆ ସ୍ତ୍ରୀ କିନା ମୁଁ ଫୁଲମାଳ ଦେଇ ପୂଜା କରିବା କଥା। କାହିଁକି ଏଭଳିଆ ସ୍ତ୍ରୀ ଆଉ ଭାଗ୍ୟରେ ଥିଲେ ହିଁ ମିଳେ। ଖାଲି ନାଁକୁ ଶଙ୍ଖା ସିନ୍ଦୁର ଆଉ ଗାଁକୁ ଆମେ ସ୍ତ୍ରୀ, କିନ୍ତୁ କାମରେ ନୁହେଁ, ଧର୍ମର ନୁହେଁ, ଜାତିର ନୁହେଁ। ତମ ଭଳି କେତେଟା କୁଳାଙ୍ଗାର ନାରୀ ଏଇଭଳି ରହିଛ, ଯେଉଁଟାକି ଆମ ଇଣ୍ଡିଆ, ଆମ ଓଡ଼ିଶା ସବୁଟା ବଦନାମ କରିଦେଉଛ। ଖାଲି ନାଁକୁ ଶଙ୍ଖା ସିନ୍ଦୁର ପିନ୍ଧୁଛ ଆଉ ଲୋକଙ୍କୁ ଦେଖିବା ପାଇଁ ଆମେ ସ୍ତ୍ରୀ ରୂପ ବୋଲି ଧାରଣ ବୋଲି କହୁଛ, କିନ୍ତୁ ଇସାରା, କଥା ବାର୍ତ୍ତା, ଚାଲି ଚଳନ କିଛି ଅଲଗାରେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ବନେଇବା କାହାକୁ ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସତ ସାମ୍ନାକୁ ଆଣିବା ଆଉ ଟିକେ ହସିବା, ଟିକେ ହସିବା। ଏଇଭଳି ନାରୀ ଯଦି ବହୁତ କିଛି ଅଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିଲେ, ଭାବିଲେ, ଚିନ୍ତା କରିବେ ପ୍ରକୃତରେ ଏଇଟା କ'ଣ ଠିକ୍। ରହିଲି, ଜୟ ଜଗନ୍ନାଥ।